ବଲାଙ୍ଗୀରରେ ଆୟକର ବିଭାଗର ଚଢ଼ାଉ ଜାରି। ହାଇଦ୍ରାବାଦର 20 ଜଣିଆ ଟିମ୍ର ତନାଘନା। ଟିଟିଲାଗଡ଼ ମଦଭାଟିରେ 7 ଜଣିଆ ଟିମ୍। ସେପଟେ ରେଡ୍କୁ ନେଇ ବିଜେପିର ଟାର୍ଗେଟ। ସୀମାନ୍ତରେ ପୁଣି ମାଓ ଆତଙ୍କ। ଛତିଶଗଡ଼ ନାରାୟଣପୁରରେ ମାଓ ବର୍ବରତା। ବିଜେପି ଜିଲ୍ଲା ଉପସଭାପତି ସାଗର ସାହୁଙ୍କୁ ହତ୍ୟା। ଛୋଟେଡଙ୍ଗର ଶୀତଳା ମନ୍ଦିରକୁ ଯିବାବେଳେ ଆକ୍ରମଣ। ଭାଲୁ ସହ ଲଢ଼େଇ କରି ଜୀବନ ହାରିଲେ ଠିକାଦାର। ନବରଙ୍ଗପୁର ଭିତରାସିଉନ ପଞ୍ଚାୟତରେ ଅଘଟଣ। ଶୌଚ ପାଇଁ ଯିବାବେଳେ ମାଡ଼ି ବସିଥିଲା ଭାଲୁ। ମୃତ ଠିକାଦାର ମଧ୍ୟପ୍ରଦେଶର ହୋଇଥିବା ସୂଚନା। ଏବଂ ଇରାକର ଏରବିଲ ସ୍ଥିତ ଏକ ହଷ୍ଟେଲରେ ଅଗ୍ନିକାଣ୍ଡ। 14 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 18 ଗୁରୁତର। ଘଟଣାସ୍ଥଳରେ ପୋଲିସ, ଅଗ୍ନିବାହିନୀ ଉପସ୍ଥିତ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ।